ଟଙ୍କା ରଖିବାର ନୂଆ ଠିକଣା, ଏମିତି ଜାଗା ଯେମିତି କାହାକୁ କାନ କାନ ଖବର ହେବନି। ହେଲେ କୁହାଯାଏନା, ଚୋର ଯେତେ ବି ଚାଲାକ ହେଉ, ପୁଲିସ ଲାଗି କିଛି ନା କିଛି ପ୍ରମାଣ ଛାଡ଼ିଯାଏ। ଏ ବାବୁ ଜଣଙ୍କ ଟଙ୍କାକୁ ଏମିତି ଜାଗାରେ ଲୁଚାଇ ରଖିଥିଲେ ଯାହାର କଳ୍ପନା ବି ଆପଣ କରିପାରିବେ ନାହିଁ। ବାବୁ ଜଣଙ୍କ ପାଇଖାନା ଟାଙ୍କିକୁ ସଂଯୋଗ କରୁଥିବା ନିଜର ଡ୍ରେନେଜ ପାଇପ୍ ଭିତରେ ରଖିଥିଲେ ପୁଳା ପୁଳା ଟଙ୍କା। ବିଶ୍ୱାସ ନ ହେଉଥିଲେ ବି ଘଟଣା ପୁରା ସତ। ଏଭଳି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର କାଲାବୁର୍ଗୀରେ। ଏସବୁ କିଛି ଜଣାପଡ଼ିଛି ବାବୁଙ୍କ ଘରେ ରେଡ୍ ବେଳେ। ବ୍ୟକ୍ତି ଜଣକ ଏମିତି ସେମିତି ନୁହନ୍ତି, ଜଣେ ପିଡବ୍ଲ୍ୟୁଡିର ଜୁନିୟର ଇଞ୍ଜିନିୟର। ତାଙ୍କ ଘରେ ଆଣ୍ଟି କରପ୍ସନ ବ୍ୟୁରୋ ବା ଏସିବି ଦ୍ୱାରା ଅଚାନକ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଘରେ ଥିବା ଏକ ଡ୍ରେନେଜ ପାଇପକୁ ସନ୍ଦେହରେ ଖୋଜିଥିଲେ ଏସିବି ଅଧିକାରୀ। ଏହି ପାଇପ୍ ଭିତରେ ବିପୁଳ ପରିମାଣର ଟଙ୍କା ବିଡ଼ା ଭର୍ତ୍ତି କରାଯାଇଥିବା ଅଧିକାରୀମାନେ ଦେଖିବାକୁ ପାଇଥିଲେ। ରେଡ୍ ବେଳେ ସେହି ଜୁନିୟର ଇଞ୍ଜିନିୟରଙ୍କ ଘରୁ ସମୁଦାୟ 54 ଲକ୍ଷ ଟଙ୍କା ଜବତ କରାଯାଇଛି, ଯାହା ମଧ୍ୟରୁ କେବଳ 13 ଲକ୍ଷ ଟଙ୍କା ଏହି ଡ୍ରେନେଜ ପାଇପ୍ ଭିତରୁ ମିଳିଥିବା ଏସ୍ପି କହିଛନ୍ତି। Bureau report, Odisha Reporter.